ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ମୁଁ କାଲି ଏପିସଡ଼ ବୁଝେଇଲି ମୋହ କ'ଣ, ଆଉ ଆଜି ବୁଝଉଛି ଯେ ଦେଖିବ, ଆସକ୍ତି ଗୋଟେ ଥାଏ, ଆମେ ଆସକ୍ତିଟାକୁ ବୁଝିପାରନ୍ତି
ନାହିଁ।
ବିଶେଷ ଭାବରେ ଆସକ୍ତି ପଡ଼ିଯାଆନ୍ତି ସାଧୁ ସନ୍ନ୍ୟାସୀ।
ସାଧୁ ସନ୍ନ୍ୟାସୀ।
ସାଧୁ ସନ୍ନ୍ୟାସୀ ବାବାଜୀ ଏଇମାନେ ଆସକ୍ତି। ଇଏ ତ ଉପରକୁ ପୋଷା ମଡ଼େଇକି ବାବା ହେଇଛନ୍ତି ନା ନାହିଁ? ବାବା ହେଲେ ବି ଇନ୍ଦ୍ରିୟ ଅଛି, ବାବା ହେଲେ ବି ମନ ଅଛି, ବାବା ହେଲେ ବି ବୁଦ୍ଧି ଅଛି, ତା ଭିତରେ ଆତ୍ମା ଅଛି। ଆମେ ନହେଲେ ସାଧା ଏଇ ପୋଷା ମଡ଼ୁଛନ୍ତି, ସେ ନାଲା ପିନ୍ଧୁଛନ୍ତି, କିନ୍ତୁ ମଣିଷ ନା ନାହିଁ? କିନ୍ତୁ ଭିତରେ କେତେ ପରିମାର୍ଜିତ ହେଇଛନ୍ତି ସେଇଟା କେବଳ ଦେଖିବାର କଥା ଯେ ଭିତର କେତେ ପରିମାର୍ଜିତ। ଉପରୁ ତ ଠିକଠାକ, ଉପରୁ ତ ଠିକଠାକ ଅଛି। ଧର ମୋତେ ଗୁରୁ ବୋଲି ଭାବୁଛ, ତମେ ମୋ ଭିତରଟା କ'ଣ ଦେଖୁଛ କି? ମୁଁ ତମକୁ କେତେ ଭଲ ପାଉଛି କି ନ ପାଉଛି, ବୁଝିଲେ? ତାକୁ କେତେ ଭଲ ପାଉଛି କି ନ ପାଉଛି। ଗୋଟେ ଝିଅ ବୋହୂଟି ଆସିଲେ ମୁଁ ତାଙ୍କୁ କେତେ ଆସକ୍ତିରେ ଅନଉଛି କି ନ ଅନଉଛି, ଆଖି ତ ସମସ୍ତଙ୍କର ଅଛି ନା ନାହିଁ? କିନ୍ତୁ ଏ ଆଖି ଦ୍ୱାରା ତା ଭିତରେ କେଉଁ ବିଚାର ଆସୁଛି, ମନରେ କେଉଁ ଅବସ୍ଥା ଆସୁଛି, ଇନ୍ଦ୍ରିୟ ସେ ପ୍ରତି ଆସକ୍ତି ହେଉଛି କି ନାହିଁ, ଏଗୁଡ଼ା ସବୁ ବୁଝିବାର ଅଛି। ସେଇ ପରିସ୍ଥିତିରେ ତାକୁ ବୁଝିବାର ଅଛି। ଯଦି ଗୁରୁ ହେଇକି ଯଦି ପ୍ରକୃତ ବ୍ରହ୍ମଜ୍ଞାନୀ ଗୁରୁ ନ ହେଇଥିବ, ତାର ମୃତ୍ୟୁ ଅନିବାର୍ଯ୍ୟ। କାରଣ ସେ ଆଖି କେବେ ଠିକ୍ କରିପାରିବନି। ସୁନ୍ଦରୀ ଝିଅ ଦେଖିଲେ ଆସକ୍ତି ଆସିବ, ଧନ ଦେଖିଲେ ଲୋଭ ଆସିବ, ସମ୍ପତ୍ତି ଦେଖିଲେ ଆସକ୍ତି ଆସିବ। କାରଣ ପ୍ରକୃତ ଯଦି ତାର ବୀଜ ବା ତାର ଯେଉଁ ଅବିଦ୍ୟା ନଷ୍ଟ ନ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମାଟିରେ ଯେମିତି ଗଜା ହୁଏ ସେ ଗଜା ବାହାରିବ। କେତେ ବଡ଼ ବାଜି ହେଉଛି, ଯେତେ ବଡ଼ ବାହାରିବ ବାହାରିବ ବି, ଗଜା ବାହାରିବ, ଆସକ୍ତି ଆସିବ। କିନ୍ତୁ ସେଇ ମାଟି ମୁଠାକୁ ଯଦି ଭାଜିଦେବ, ସେଥିରେ ଗଛ ଲଗାଅ ଜମା ହେବ
ନାହିଁ।
ମାଟିକି ପୋଡ଼ିଦିଅ, ଭାଜିଦିଅ, ସେଇ ମାଟିରେ ତୁମେ ଗଛ ଲଗାଅ, ବିଲକୁଲ ଗଛ ହେବ ହେବ କି?
ନାହିଁ। ନା।
ବା ଦ୍ୱିତୀୟଟା, ବିରିକି ଭାଜିଦିଅ, ବିରିକି ବିଲରେ ବୁଣ, ଗଛ ହେବ ନାହିଁ।
ନାହିଁ।
ବା ଯେକୌଣସି ବୀଜକୁ ଭାଜି ଦେଇ ସାରିଲା ପରେ ଆଉ ଗଜା ହେବ ନାହିଁ।
ନାହିଁ।
ତେଣୁ ଅବିଦ୍ୟାଟାକୁ ଯିଏ ଭାଜି ଦେଇଛି, ପୋଡ଼ି ଦେଇଛି, ଦଗ୍ଧ ବୀଜ କରିଦେଇଛି, ତାର କେବେ ଆଉ ବାହାରିବ ନାହିଁ।
ନାହିଁ।
କିନ୍ତୁ ଯିଏ ଦଗ୍ଧ ବୀଜ କରିନି, ସେ ଯେତେ ବଡ଼ ନିଶ ବାବା ହେଲେ ବି ଆସକ୍ତି ଆସିବ, ଆସିବ, ଆସିବ। ବିଚାର ଦ୍ୱାରା ତାକୁ କମେଇ ପାରେ, ବିଚାର ଦ୍ୱାରା ତାକୁ ଆୟତ୍ତ କରିପାରେ, କିନ୍ତୁ ଆସିବ ହିଁ ଆସିବ। ମୁଁ ଆଜି ସେଇ ବାବଦରେ ଗୋଟେ ବଢ଼ିଆ କଥା କହୁଛି, ହେଲା କି? ଦେଖିବ, ବହୁତ ମଠ ବାଡ଼ିରେ ସବୁ ଶିଷ୍ୟ ରହନ୍ତି, ସନ୍ନ୍ୟାସୀ ହେଇଯାଆନ୍ତି। ଆମେ ସନ୍ନ୍ୟାସୀ କହିଲେ ପାଦରେ ପଡ଼ିଯାଆନ୍ତି। ଆମ ସନ୍ନ୍ୟାସୀର ଭିତରଟା ଦେଖନ୍ତି
ନା।
ସନ୍ନ୍ୟାସୀ କେବେ ଠାକୁର ନୁହଁ। ସନ୍ନ୍ୟାସୀ ଠାକୁରଙ୍କୁ ଜାଣିବା ପାଇଁ ଗୋଟେ ବ୍ୟବସ୍ଥା ବା ଗୋଟେ ବୈରାଗ୍ୟ ବ୍ୟବସ୍ଥାକୁ ଯାଉଛି ବା ସନ୍ନ୍ୟାସୀ ହେଉଛି, କିନ୍ତୁ ସନ୍ନ୍ୟାସୀର ଭିତରଟା ଦେଖିନାହାନ୍ତି। ଆଜିକାଲି ସାଧାରଣତଃ ଯେଉଁ ସନ୍ନ୍ୟାସୀ ଦେଖୁଛ, ଯଦି ସିଏ ସନ୍ନ୍ୟାସୀ ହେଇଥିବେ, ତାଙ୍କ ଭିତରେ ଜାତିଭେଦ ରହୁଛି, ଜାତିଭେଦ ରହୁଛି, ଜାତିଭେଦ ରହୁଛି। କେବେ ସେ ହରିଜନ ଘରେ ଖାଇବେନି କି ହରିଜନ ଘରୁ ଚାଉଳ ଆଣିବେ ଯଦି ସେ ହରିଜନିଆ ସନ୍ନ୍ୟାସୀ ହେଇଥିବେ, ତାହେଲେ ସେ ହରିଜନ ଘରେ ଖାଇବେ।
ନାହିଁ।
ହରିଜନ ବି ସନ୍ନ୍ୟାସୀ ଅଛନ୍ତି, କିନ୍ତୁ ଯେଉଁମାନେ ଦେଖାଉ ସନ୍ନ୍ୟାସୀ, ତାଙ୍କର ଯେ ନ୍ୟାସ କରିଦେଇଛନ୍ତି, ସଂସାରକୁ ସମାନ ଭାବି ଦେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଏଇ ଉଚ୍ଚ ନୀଚ ଗୁଣ କେଉଁଠୁ ଆସୁଛି? ଆସିବା କଥା ନୁହେଁ। ଯଦି ଆସୁଛି, ତାହେଲେ ସନ୍ନ୍ୟାସୀ ହେଲେ କେମିତି? ଏଇଟା ବିଚାର କରି ଦେଖିପାରିବ। ବାବାଜୀ ହେଲା କେମିତି? ଯାହା କତିରେ ଏତେ ବାଡ଼ବନ୍ଧ ରହୁଛି, ସେ ବାବାଜୀ ହେଲା କେମିତି? ମୁଁ ଆଜି ତ ଆସକ୍ତି ଉପରେ ବୁଝାଉଛି। ସେରକମ ଗୋଟେ ମଠରେ 2 ଜଣ ସନ୍ନ୍ୟାସୀ, 5 ଜଣ ସନ୍ନ୍ୟାସୀ ସବୁ ହୁଅନ୍ତି ମଠରେ, ବାବା ସବୁ ଥାଆନ୍ତି, ମହନ୍ତ ଥାଆନ୍ତି। ଇଏ 2 ଜଣ ସନ୍ନ୍ୟାସୀ ଭିକ୍ଷା କରିବା ପାଇଁ ଯାଇଥିଲେ। ଗୋଟେ ଯୁବକ ସନ୍ନ୍ୟାସୀ 30 ବର୍ଷ ଭିତରେ, ଆଉ ଜଣେ 60 ବର୍ଷ ଉପରେ। 2 ଜଣ, ଗୋଟେ ବୃଦ୍ଧ ସନ୍ନ୍ୟାସୀ, ଜଣେ ଯୁବକ ସନ୍ନ୍ୟାସୀ। ଏମାନେ ସାଙ୍ଗ ହେଇକି ଯାଇଥିଲେ ଭିକ୍ଷା କରିବା ପାଇଁ, ଫେରୁଥିଲେ, ବୁଝିହେଉଛି ନା? ଯେତେବେଳେ ଫେରୁଥିଲେ, ବାଟରେ ଗୋଟେ ନଈ ପଡ଼ିଲା, ନଈଟିଏ ପଡ଼ିଲା। ସେ ନଈକିରେ ପାର ହେବେ, ସେ ଜାଣିଛନ୍ତି ନଈର ପାଣି, କାରଣ ଲୋକାଲ ନଈ, ସେଇ ସ୍ଥାନୀୟ ନଈ, ସେ ବି ନଈରେ ଏତିକି ପାଣି ହେବ ବୋଲି ସେମାନେ ଜାଣିଛନ୍ତି। ସେ ଡରିବାର କିଛି ନାହିଁ, ସେ ତ ସେ ବାଟେ ଯିବା ଆସିବା କରନ୍ତି। କିନ୍ତୁ ଗୋଟିଏ କଥା ଘଟି ଯେ ଗୋଟେ ଝିଅଟେ ସେଠି, ସୁନ୍ଦରୀ ଝିଅଟେ ଛିଡ଼ା ହେଇଥିଲା, ସୁନ୍ଦରୀ ଝିଅଟେ ଛିଡ଼ା ହେଇଥିଲା। ସେ କହିଲା, ବାବା ଆପଣ ଯିବେ, ମୋତେ ଟିକେ ପାରି କରିଦେବେ, ମୋତେ ଟିକେ ଡର ମାଡ଼ୁଛି। ଝିଅ ପିଲାଟା, ମୋତେ ଟିକେ ପାରି କରିଦେବେ।
ଏ ଯେମିତି କହିଦେଲେ, ଏଇ ଯେଉଁ ସନ୍ନ୍ୟାସୀ, 60 ବର୍ଷ ଉପରେ ସନ୍ନ୍ୟାସୀ, ସେ ଯାଇ କହିଲା, କ'ଣ ଡରୁଛୁ ମା? ତା ହାତଟାକୁ ଧରି ପକାଇଲା। ଚାଲ, ଯେମିତି ଧରି ଦେଇଛି, ଆ ଦେହରେ ଛୁଞ୍ଚି ଖୋଲିଲା ଭଳିଆ କାମ ଶକ୍ତି ଫୋଡ଼ି ହେଇଗଲା। ଏକାଥରେ ତାର ଲିଙ୍ଗ ପନ୍ଥ ସବୁ ଉତ୍ତେଜିତ ହେଇଗଲା। ମାନେ 60 ବର୍ଷ ଧରି ସନ୍ନ୍ୟାସୀ ହେଇଥିବା ଗୁଣ ଫଟକିନି ବାହାରି ପଡ଼ି କାମ ଶକ୍ତି ଆସିଗଲା। ଛୁଁ ଛୁଁ ଖାଲି ଧରି ଦେଇଛି, ଆ ଭିତରେ କାମ ଶକ୍ତିଟା ଆସିଗଲା। ଛାଡ଼ିଦେଲା, ଚମକିକି ଛାଡ଼ିଦେଲା ହାତ, କିନ୍ତୁ ଶିହରଣ ଖେଳିଗଲା ଦେହରେ।
ଶିହରଣ ହେଇଗଲା।
ଶିହରଣ ଖେଳିଗଲା ଦେହରେ। ତାହେଲେ ଏତେ ଦିନ ସନ୍ନ୍ୟାସୀ ପଣ୍ଡା କୁଆଡ଼େ ଗଲା? ଗୋଟେ ଝିଅକୁ ଯେତେବେଳେ ଧରି ଦେଉଛି, ତା ଭିତରେ ସେ ଆକର୍ଷଣ ଶକ୍ତି ଆସିଗଲା, ବୁଝିଲେ? ସେ ଚିନ୍ତା କଲା, କ'ଣ ହେଲା, କ'ଣ ହେଲା, ମୁଁ ଏ ଝିଅକୁ ଅନେଇବିନି। ଯାହାକୁ ଅନେଇବା ପାଇଁ ଚାହିଁବନି, ଆଖି ବୁଜିଲେ ସେଇ ବେଶୀ ଦେଖାଯିବ ନା ନାହିଁ?
ନିଶ୍ଚିନ୍ତ।
ସେଠୁ ଯେତେ କହିଲା, ନା, ଆକୁ ଆଉ ଚାହିଁବିନି। ଏପଟକୁ ଯେତେବେଳେ ଆଖି ବୁଲେ, ଆଖି ବୁଜିଦେଲା ବେଳକୁ ସେଇ ଝିଅ ମୁଣ୍ଡ ଟିକେ ଖରାପ କଲା। ବୟସ ବୃଦ୍ଧ, 60ରୁ ଅଧିକ, କିନ୍ତୁ ଗୋଟେ ଝିଅକୁ ଛୁଇଁ ଦେବାରୁ ତା ଭିତରେ କ'ଣ ହେଲା?
କାମନା ଜାଗୃତ ହେଇଗଲା।
ବାସନାଟା ଆସିଗଲା ନା ନାହିଁ? କାମ ବାସନାଟା ଆସିଗଲା ନା ନାହିଁ?
ଆସିଗଲା।
ଆସିଗଲା। ସେଠୁ ମୁଣ୍ଡ ଭିତରେ ଖେଳୁଛି ତା ମନେ ମନେ। ସିଏ କ'ଣ ବୁଝୁଛି, ଅନ୍ୟ ଜଣେ କିଏ ବୁଝିବ?
ନା।
ସିଏ କହୁଛି, ମୋ ଭିତରେ କାମ ଶକ୍ତି ଆସିଲା, ଏ କାମ ଶକ୍ତି କେମିତି ବାହାର କରିବି? ତେଣୁ ଆଖି ବୁଜିବା ପରେ ଆଖି ବୁଜିଲେ ବେଶୀ ଆଉଛି, ତାକୁ ନ ଭାବିବା ଚିନ୍ତା କଲାବେଳକୁ ବେଶୀ ଭାବୁଛି। ଓଡ଼ିଆରେ ପଡ଼ିଲା କିଏ? କହିଲା, ନା, ମୁଁ ତାକୁ ଆଉ ଛୁଇଁବାର ନାହିଁ କି ସେପଟୁ ପାରି କରିବାର ନାହିଁ। ସେ ଝିଅ କହିଲା, ଆଉ ବାବା, ଛୁଆ ବାବା, ଆପଣ ଟିକେ ମୋତେ ପାରି କରିଦେଉନାହାନ୍ତି। ସିଏ ଚାଲିଗଲା। କହିଲା, ବସ ମା, ପିଠି ଉପରେ, ଏଇ ଯେଉଁ କାନ୍ଧରେ ବସ। ସେଠୁ କାନ୍ଧରେ ବସେଇକି ଇଏ ନଈରେ ପଶିଲା, ଝିଅକୁ କାନ୍ଧେଇଲା। ଇଏ ଯେଉଁ ବୃଦ୍ଧ ସନ୍ନ୍ୟାସୀ ଭାବୁଛି, ମୁଁ ତ ତାକୁ ଛୁଇଁଲି, ଏତେ କଥା ହେଇଗଲାଣି, ବାବା ମନା କରିଛନ୍ତି କୌଣସି ନାରୀକି ସ୍ପର୍ଶ କରିବନି, ମୁଁ ତ ଛୁଇଁ ଦେଲାବେଳକୁ ମୋ ଭିତରେ ବାସନା ସୃଷ୍ଟି ହେଲାଣି, ଇଏ କେମିତି ମୂର୍ଖ ତାକୁ କାନ୍ଧରେ ବସେଇକି ନେଇକି ଗଲା? ତେଣୁ ଏ କଥାଟା ଆଜି ବଡ଼ ବାବାଙ୍କୁ କହିକି ତାକୁ ଆଜି ସନ୍ନ୍ୟାସୀ ପଦରୁ ହଟେଇବାକୁ ପଡ଼ିବ। ଗୋଟେ ନାରୀକି ଛୁଇଁଲୁ ଛୁଇଁଲୁ, ତା କାନ୍ଧରେ ବସେଇ ସାରିଲୁ। ଆ ମନେ ମନେ ରାଗ ପଶିଯାଇଛି କାହାର? ସେଠୁ ଏପଟକୁ ଆସିଲେ। ଏପଟକୁ ଆସିଲା ପରେ ସେଠୁ କ'ଣ କଲେ ନା, ଝିଅକୁ ଛାଡ଼ିଦେଲେ। ସିଏ ତ ତା ବାଟରେ ପଳେଇଲା। ଇଏ ବାଜି ଚାଲିଲେ ମଠକୁ। ଇଏ ମନେ ମନେ ରଖିଛି ବୁଢ଼ା ବାବା ଯେ ଏ କଥା କହିବି ଯାଇକି ସେଠି ବାଜି ଯେ ଇଏ କ'ଣ ଗୋଟେ ନାରୀ କାନ୍ଧରେ ବସେଇଛି, ବୁଝିହେଲା? ସେଠୁ ଘରେ ଯାଇକି ମଠକୁ ଗଲେ, ବାବାଙ୍କ କତିରେ ପହଞ୍ଚିଗଲେ। ବାବା ସେ ଭିକା ଫିକା ରଖିଲେ। କହିଲେ, ବାବା, କଥା କ'ଣ? ନା ବାବା, ଏ ପିଲାକୁ ଆଜି ହଟେଇ ଦିଅ ସନ୍ନ୍ୟାସୀ। କହିଲେ, କାହିଁକି? ନା, ସେ ଗୋଟେ ନାରୀକି କାନ୍ଧରେ ବସେଇକି ପାରି କରିଛି, ବୁଝିଲେ? କହିଲା, ରେ, ତୁ ନାରୀକି ଗୋଟେ କାନ୍ଧରେ ବସେଇ ପାରି କରିଛୁ? ନା, ହଁ, ପାରି କରିଛି। କହିଲା, ଏଟା ଠିକ୍ ହେଇଛି? କହିଲା, ହଁ, ଠିକ୍ ହେଇଛି। କହିଲେ, ତୁ ଛୁଇଁନୁ? କହିଲା, ହଁ, ମୁଁ ଛୁଇଁଥିଲି। ତୋର କିଛି ହେଇନି? ନା, ମୋ ଭିତରେ ବାସନା ଟିକେ ଜାଗ୍ରତ ହେଇଗଲା, ମୁଁ ଆଉ ତାକୁ ଅନେଇନି। ସେଠି ଏଇ ଦୁଇଟା ହେଉଛି କଥା। ଇଏ ଛୁଆ ବାଜି ପଚାରିଲେ, ତୋ ଯିବ ଆରେ, ଦୋଷ କ'ଣ ବାବା ମୋତେ କୁହ। ମୁଁ ନାରୀକି କାନ୍ଧେଇଲି ସେ ମୁଣ୍ଡରେ, ସେ କୂଳରେ ଛାଡ଼ିଦେଲି ଏ କୂଳରେ, ସେ ତାର ତା ଜାଗାରେ ପଳେଇଲା, ମୁଁ ମୋ ଜାଗାକୁ ଆଇଲି। ମୋତେ ଧଇଲା କିଏ? ମୋତେ ତ କେହି ଧରି ପକେଇ ନାହାନ୍ତି। ମୋତେ ତ ବାସନା ଧରି ପକେଇନି ନା, ମୋ ଇନ୍ଦ୍ରିୟ ମୋ ଆଦେହରେ ବିଚଳିତ ହେଇନି। ମୁଁ ନଈ ସେପଟରେ କାନ୍ଦେଲି, ନଈ ଏପଟେ ଛାଡ଼ିଦେଲି। ଏ ତ ସିଏ ତ ନଈ ଏପଟେ ଛୁଇଁଛି, ତାକୁ ଘରକୁ ନେଇକି ଆଇଛି। ସେ ଝିଅ କେମିତିଆ, ଝିଅ ରୂପ କେମିତିଆ, ମୋ ଦେହରେ କାମଶକ୍ତି କେମିତି ତିଆରି କରୁଛି, ସବୁ ମୁଣ୍ଡରେ ପୂରେଇକି ବୁଢ଼ା ବଇଛି। ମୁଁ ତ ମୋର କାନ୍ଧେଇଲି, ସେପଟେ ଛାଡ଼ିଦେଲି, ପଳେଇଆଇଲି ଘରକୁ। ମୋତେ କିଏ କାମନା ବାସନା ବାନ୍ଧିନି ତ କାହିଁ? ମୁଁ ଆସି ଆପଣଙ୍କୁ ତ କହୁନାହାନ୍ତି ସେ ଛୁଇଁଛି ବୋଲି। ତା ମୁଣ୍ଡରେ କାହିଁ ପଶିକି ରହିଛି? ଇଏ କାନ୍ଧରେ ବସେଇଛି, ମୁଁ ଛୁଇଁଛି। ଆରେ, ଇଏ ଠିକ୍ କଥା କହୁଛୁ। ତୁ ବୁଢ଼ାଟା ହେଲୁଣି, ତୋ ଭିତରେ କ'ଣ ବାସନା ପୁରିକି ରହିଛି? ମୋ ପର୍ଯ୍ୟନ୍ତ କଥା ଆଣିଲୁଣୁ, ନାରୀ କଥା ମୁଣ୍ଡରେ ରଖିଛୁ, ବାସନାଟା ମୁଣ୍ଡରେ ପୁରେଇଛୁ। ସେ ତ କାହିଁ ପୁରେଇନି। ସେ ତ ମୁଣ୍ଡେଇଲା, ଏପଟେ ଥୋଇଦେଲା। ଆରେ ବାବୁ, ତାର ବେଗରେ ଟଙ୍କା ବକ୍ସ ବି ନେଇପାରୁନି। ମୋତେ କହିଲା, ବାବୁ, ଟିକେ ନେଇଯା। ମୁଁ ମୋର କାନ୍ଧରେ ପକେଇ ଧରେଇଦେଲି, ତାର ପଳେଇଲା। ମୋତେ କେଉଁ ଟଙ୍କା ମୋତେ ବାନ୍ଧି ପକେଇଲା? ମୋତେ କେଉଁ ଟଙ୍କାଟା ବାନ୍ଧି ପକେଇଲା? ଆରେ, ସେ ପାଗଳି ଟିକେ ବୁଝିଦେନି ସେ। ହଁ, କେଉଁ ପାଗଳି ମାନେ ଟଙ୍କାଟା ବାନ୍ଧି ପକେଇଲା କି? ଜଣେ ଟଙ୍କାଟା ନେଇପାରୁନଥିଲା, ମୋତେ ମୁଣ୍ଡକୁ ଦେଇଦେଲା, ମୁଁ ଟଙ୍କାଟା ଫେର ତାକୁ ଦେଇଦେଲି, ପଳେଇଲି। ମୋତେ କ'ଣ ଟଙ୍କା ଆସକ୍ତି କରିଦେଲା?
ନା।
ସେ ଝିଅଟି ପାରିପାରୁନଥିଲା, କାନ୍ଦି କାନ୍ଦି ହେଉଥିଲା, ମୁଁ କାନ୍ଧରେ ବସେଇଲି, ଏପଟେ ଛାଡ଼ିଦେଲି, ମୋତେ କ'ଣ ଆସକ୍ତି ମାଡ଼ି ବସିଲା?
ନା।
ତାର କ'ଣ ହେଇଯାଉଛି, ଆସକ୍ତି ବଢ଼ିଗଲା। ଧର ଏଇଠିକି ଆସୁଛନ୍ତି, ସେ ଆସି ମୋ ଗୋଡ଼କୁ ଟିକେ ହାତ ଛୁଉଁଛନ୍ତି, ତାର ଛୁଇଁଲା ଗଲା, ମୋର ବି ଗଲା, ସିଏ ଗଲା ମାନେ ମୋ ମନକୁ ଗଲା ନା, ମୋର ଆଉ ମନେ ଅଛି ତା କଥା ନା ବସି ଭାବିବି ତାରି କଥା?
ନା।
ଫେର ତାପରେ ଯିଏ ଆଇଲେ ତା କଥା ଭାବି, ଆଉ ସିଏ ପଳେଇଲେ ସେ ବି ଗଲା ନା। ଯଦି ବାଜ ହେଇକି ସେଇ କଥା ମନେ ରଖିବ, ହେଇରେ ସେ ଝିଅ ଆଇଥିଲା ଆଇଥିଲା, ଏମିତିଆ ସେମିତିଆ, ସେଠୁ ସେଭଳିଆ ବାଜି ଆତ୍ମହତ୍ୟା କରିଦେବା ଭଲ, କାରଣ ନର୍କ ଭୋଗ ଅଛି ଆଗରେ। ତେଣୁ ବାବାଜୀ ହେବା, ଗୁରୁ ହେବା ଛୋଟିଆ ମୋଟିଆ କଥା ନୁହେଁ। ପରୀକ୍ଷାର ଗଲା, ଟଙ୍କା ତ ଆସୁଛି, ହଁ ତୋ ଖର୍ଚ୍ଚ କରୁନୁ, କିଛି କଥା ନାହିଁ, ଆସକ୍ତି ନାହିଁ। ନା କହିଦେଲେ ବି ଆସକ୍ତି, ହଁ କହିଲେ ଆସକ୍ତି। ନା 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 ଟଙ୍କା ଆଣ ନା, ତାମାନେ ଟଙ୍କାକୁ ଡରୁଛୁ, ଆସକ୍ତି। ହଁ କହିଲେ ବି ଆସକ୍ତି। ଆରେ ଆଉଛି ଯାଉଛି, ତୋର କ'ଣ ଅଛି? ଦେଖିବା ଲୋକର କ'ଣ ଫରକ ପଡ଼ୁଛି?
କିଛି ଫରକ ପଡ଼ୁନି।
ବୁଝି ହେଉଛି ନା?
ଆଜ୍ଞା।
କୋଉ ଭଳିଆ ଆଖି ହେଲେ, କୋଉ ଭଳିଆ ଦୃଷ୍ଟି ହେଲେ, କୋଉ ଭଳିଆ ମନ ହେଲେ ଯାଇ ଗୁରୁ ହେଇପାରିବ ଯେ ତମକୁ ଲୋଭ ଛୁଇଁ ପାରିବନି। ଟଙ୍କା ଦେଖୁଥିବ ଲୋଭ ହଉନଥିବ, ହଉ ଟଙ୍କା କଥା ହେଇଥାଉ, କି ଗୋଟେ ସୁନ୍ଦରୀ ବୋହୂ ତା ବାସ୍ତବ ସମସ୍ତେ ତ ସମାନ ନା ନାହିଁ? ମୋତେ ଆସକ୍ତି କ'ଣ କରିବ?
କିଛି କରିପାରିବ।
ଯେତିକି ସମୟ ସେ ମୋ ପାଖରେ ବସିବ, ଜ୍ଞାନଟେ ଶୁଣିବ, ତା ଘରକୁ ଗଲା, ମୋ ମନକୁ ଗଲା। ଯଦି ଗଲା ପରେ ମନରେ ତମ ରହୁଛି, ତାହେଲେ ସେ ବାଜି ହେବା ଭଲ ନୁହେଁ, ସେ ଗୁରୁ ହେବା ଭଲ ନୁହେଁ। ସେ ଟଙ୍କାର ପୁଳେଇ ଆଣିଛି, ତମକୁ 500 କି ଦେଇଛି ଦକ୍ଷିଣା, ଆଉ 1500 କି 1000 ପୁରେଇ ନେଇଛି, ତ ମନ ଯଦି ତା ଦେହରେ ରହିଲା, ସେ ଦିକ ବାଜି ହେବା ଭଲ ନୁହେଁ।
ନୁହେଁ।
ବୁଝି ହେଉଛି?
ଆଜ୍ଞା।
ତେଣୁ ବିଚାର କରିକି ଗୁରୁ ହେଇଥାନ୍ତି। ଗୁରୁ ହେଉଛି ଭଜା ମାଟି, ଗୁରୁ ହେଉଛନ୍ତି ଭଜା ମଞ୍ଜି, ବୁଝିଲେ? ସେଭଳିଆ ମଞ୍ଜି ନହେଲା ପର୍ଯ୍ୟନ୍ତ ଗୁରୁ ହେବା ଭାରି କଷ୍ଟ। କାରଣ ମୁଁ ଦେଖିଛି, ମୁଁ ବି ନ ଜାଣିକି 40-35 ବର୍ଷରୁ ଗୁରୁ ଉପରେ ବସି ଆସିଲିଣି। ଆଜି 62-63 ବର୍ଷରେ ମୁଁ ଅନୁଭବ କରୁଛି ଯେ ଗୁରୁ ହେବା କେତେ କଷ୍ଟ।
କଷ୍ଟ।
ମାନେ ଭଜା ମାଟି ଯଦି ନ ହେଇଥାନ୍ତି ବା ମୁଁ ଦଗ୍ଧ ବୀଜ ନ ହେଇଥାନ୍ତି, ତାହେଲେ ଏଠି ମୁଁ କେବେ ବସିପାରି ନଥାନ୍ତି, ଆଜି ଭଲ କଥା କହିପାରୁ
ନଥାନ୍ତି। ଠିକ ଠିକ।
ତେଣୁ ମୋ ତଳେ ମୁଁ ବହୁ ବାବାଙ୍କୁ ଦେଖିଛି ଟଙ୍କାକୁ ଝାମ୍ପିକି ନେଇଯାଉଛନ୍ତି, ଝିଅ ବୋହୂ ସହିତ ଘୋଡ଼ ମୋଡ଼ି ତାଙ୍କୁ ଭଲ ଲାଗୁଛି, ତାଙ୍କ ସହିତ କଥାବାର୍ତ୍ତା ପାଇଁ ବାବା ସବୁ ଭଲ ପାଉଛନ୍ତି। ମୁଁ ଏଇଠି ବି ଦେଖୁଛି, ଏଇଠି ବି କିଛି ଲୋକଙ୍କୁ ଦେଖୁଛି, ଏଇଠି ବି ଯେତିକି ଭକ୍ତ ଆସୁଛନ୍ତି ତାକୁ ଅଧେ ତାଙ୍କ ଘରେ ଯୋଗିନୀ ରହିସାରିଲେଣି, ଯୋଗିନୀ ସବୁ ତାଙ୍କ ଘରେ ପଶି ସାରିଲେଣି। ନିଜ ସ୍ତ୍ରୀ ହେଉଛି ଯୋଗିନୀ, ଆଉ କେହି ନୁହଁ। କଳିଯୁଗରେ ଅଚାନକ କହିଛନ୍ତି ଘରେ ଘରେ ଯୋଗିନୀ ଖାଇଯିବେ ନିଜେ। ଏବେ ଦେଖିଲି ୟାକୁ ଖାଇସାରିଲେଣି ଅଧେ ଅଧେ। ଏଇଠି ଯେଉଁମାନେ ବଡ଼ ଭକ୍ତ ଦେଖିବା ପାଇଁ ଆସୁଛନ୍ତି, ସେମାନେ ସବୁ ଯୋଗିନୀ ଭାବରେ ପଡ଼ିଛନ୍ତି। ଏଇଠି ମୋ ସ୍ତ୍ରୀ ମାନେ ମୋ ଆଗକୁ ଆସୁନି, ମୋତେ ତ ହଁ ନା କହିବା ଦୂର କଥା, ମୋ ଆଗକୁ ଆସିବା ବଡ଼ କଷ୍ଟ। କିନ୍ତୁ ସିଏ ସ୍ତ୍ରୀକି ଡରିକି ବାରିପଟରେ ଆଉଛନ୍ତି। ଯଦି ଏଠି 10-50 ଟଙ୍କା କି 100 ଟଙ୍କା ଦେବାକୁ ପଡ଼ୁଛି, କେତେ କଷ୍ଟରେ ଲୁଚେଇକି ଆଣିକି ଦେଉଛନ୍ତି। ତାଙ୍କ କେତେ ଯୋଗିନୀ ହାବୁଡ଼ରେ ପଡ଼ୁଛନ୍ତି। ଯେତେ ଜ୍ଞାନ ଦେଖିଲେ କ'ଣ ଯୋଗିନୀ ଛାଡ଼ିବ? ଯୋଗିନୀ ଖାଇବ ହିଁ ଖାଇବ। ତାହେଲେ ଏଇଠି ବୁଝ ତମେ କେତେ ଯୋଗିନୀ ହାବୁଡ଼ରେ ପଡ଼ିଛ। ବାବାଙ୍କ କତିକି ପଳେଇ ଆସିବ ଗୋଟେ ନିଶ ଫୁଲେଇବା, ଘରେ ତମ ସେଇ ପୁରୁଷତ୍ୱ ଅଛି କି ନାହିଁ ଦେଖିବା ଦରକାର। ନା ଘରେ ଧ୍ୟାନ କଲାବେଳେ ଯୋଗିନୀ ମାଡ଼ି ବସୁଛି, କରିଦେଉନ। ବୁଝିଗଲେ? ଏଠି ସମସ୍ତଙ୍କୁ ଆସିଛି। କୋଉ କୋଉ ଗୋଟିଏ ପୁରୁଷ ଆସି ଏଠି କହୁ ଯେ ବାବା ମୁଁ ଆପଣଙ୍କୁ ଦୀକ୍ଷା ନେଲା ପରେ ମୋ ସ୍ତ୍ରୀକି ଆୟତ୍ତ କରିଦେଇଛି, ସ୍ତ୍ରୀ ମୋତେ ଆପଣଙ୍କ ସତ୍ସଙ୍ଗକୁ ଛାଡ଼ୁଛି, କୋଉ ପୁରୁଷ କହିବ?
ନା, ଆମର ତ ସେ ଅଛି।
କହୁଛି ରେ।
ମୋ ଘର, ଆମ ଘରେ ହଁ,
ମୁଁ ଦେଖୁଛି କହୁଛି। ମୁଁ ଦେଖୁଛି କହୁଛି, ମତେ କ'ଣ ବୁଝେଇବି?
ଶୁଣ,
ସେ ତ ବୁଢୀ ହେଇଗଲା ଏପର୍ଯ୍ୟନ୍ତ ମତେ କିଛି ଉତ୍ତର
ନା ନା ନା, ଏଠି ଯିଏ ସ୍ୱାମୀ ସ୍ତ୍ରୀ ଆଇଛନ୍ତି ସେ ତ ବାଗେଇ ଯାଇଛନ୍ତି।
ଗୋଟେ ଗୋଟେ
ତୋ ସ୍ତ୍ରୀକି ନେଇକି ଆସିଛୁ ବୋଲି ତୋ ସ୍ତ୍ରୀ ବାଗେଇ ଯାଇଛି। ସନ୍ଧ୍ୟା ତା ଏଠି ତୋ ସ୍ତ୍ରୀ ଆସିନି?
ନା, ସ୍ତ୍ରୀ ଆସିଛି, କିନ୍ତୁ ସେ ତ
ଥାଉ ଛାଡ଼େ, ତୋ ସ୍ତ୍ରୀ ଆସିଛି ନା ନାହିଁ? ତେଣୁ ବିରୋଧ କାହିଁ କରିବ? ସେ ତ ବାଜିକି ବୁଝିଛି ନା ନାହିଁ?
ଏ ବାଜିକି ବିରୋଧ କରୁଥିଲେ, ମୁଁ ଏବେ କହିଲି ବାଜି
ସନ୍ଧ୍ୟା ତୋ ସ୍ତ୍ରୀକି ନେଇ ଯାଇଛି, ବିରୋଧ ଅଛି କି
ନା?
କିନ୍ତୁ ଯୋଉଠି ସ୍ତ୍ରୀ ଆସୁନାହାନ୍ତି ପୁରୁଷ ଆସୁଛି, ସେଇଠି ଜାଣିବ ୟାକୁ ଯୋଗିନୀ ଧରିଛି। ଯେତେ ଜ୍ଞାନ ନିଅ ଫେର ଯୋଗିନୀ ହାବୁଡ଼ରେ ପଡ଼ିବ।
ପଡ଼ିଯିବ।
ଯିଏ ଯୋଗିନୀ ଏବେ ଜିଅନ୍ତା ଅବସ୍ଥାରେ ପଡ଼ିଛି, ମଲେ କୁଆଡ଼େ ଯିବ କି? ଏବେ 40 ବର୍ଷରେ ପଡ଼ିଛି, 60 ବର୍ଷରେ ପଡ଼ିବ, 80 ବର୍ଷରେ ପଡ଼ିବ ନା ନାହିଁ?
ନିଶ୍ଚିତ।
ଏବେ ଖସୁନି, ସେତେବେଳେ ଖସିବନି। ଏବେ ବି ସେଇ ତାଙ୍କରି ଭୟରେ ସତ୍ସଙ୍ଗ ଆସୁନ, ଫେର ମଲା ବେଳକୁ ଯେତେବେଳେ ଭଗବାନ କତିକି ଯିବେ ତାଙ୍କରି ଭୟରେ ଭଗବାନ କତିକି ଯିବନି, ତାଙ୍କରି କତିକି ଯିବ। ଏଇଟା ସତ ସିଦ୍ଧାନ୍ତ।
ଜାଣ ତ ଏଠି ଗୋଟେ ଠକେଲା ବାଜି ବଇଛି, ଗାଡ଼ି ଫାଡ଼ି ବାଣି ଫାଡ଼ି ପକେଇକି ଆମ ପିଲାଙ୍କୁ ଖରାପ କରିଦେଉଛି। ମାନେ ସଂସାର ଧର୍ମ ଶିଖା ହେଉଛି, ସ୍ତ୍ରୀ କେମିତି ବ୍ୟବହାର, ବାପକୁ ବ୍ୟବହାର କରିବ, ସେଇ ରାମଚରିତରେ ବୁଝଉଛି। ତାକୁ ଯିଏ ବିରୋଧ କରୁଛି ସେ ମଣିଷ ନୁହଁ, ସେ ମଣିଷ ହେଉଛନ୍ତି କ'ଣ? ଚଣ୍ଡୀ ଚାମୁଣ୍ଡା।
ଚଣ୍ଡୀ ଚଣ୍ଡୀ।
ଘରେ ଘରେ
ସିଏ କେବେ କରିବା? ହରିଜନ କୂଳରେ ଆମେ ଜନ୍ମ ହେଇଥାଉ, ମୁଁ ବରଂ ବିରୋଧ କରୁଛି।
ଓ ତମେ।
ତେଣୁ ଆକୁ ବୁଝ, ମୁଁ ନା କହିଦେବି, ସେମିତି କହିଲେ ନା କହିଦେବି, ନା ତ କହିବାକୁ ଚାହୁଁନି। ତେଣୁ ଆମର ଭିତରେ ଯିଏ ହେଇଥିବ ସେ ବୁଝିବ, ଯିଏ ନ ହେଇଥିବ ବୁଝିବ, ହେଲା ନା ନାଇଁ? ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।